ନିଜ ପଛରେ ରାଜକୁମାରୀ ଝୁନଝୁନକୁ ଦେଖିଲା ପରେ କିଛି ସମୟ ପାଇଁ ଦୁଇ କୃଷକ ଏକଦମ ଡରିଗଲେ। ଏତେ ରାତିରେ ତମେ ଦୁଇ ଜଣ ଏକାଠି ଏସବୁ କଣ କରୁଛ? ଆମକୁ ରାତିରେ ନିଦ ଆସୁନଥିଲା, ସେଥିପାଇଁ ଆମେ ବଗିଚାରେ ଶୁଖିଲା ଗଛକୁ କୂଅର ପାଣି ଦେଇ ସବୁଜିମା କରାଉଥିଲୁ। ତମକୁ କିଏ କହିଲା ଏସବୁ ବୃକ୍ଷ ଅଟେ? ଯଦି ଏସବୁ ବୃକ୍ଷ ନୁହେଁ, ତାହେଲେ କଣ ଏହା ସବୁ ଏଠାକାର ପଙ୍ଗପାଳ କି? ହଁ, ଏମାନେ ସମସ୍ତେ ଏଠାକାର ପଙ୍ଗପାଳ ହିଁ ଅଟନ୍ତି। ଆରେ, ଏ ଚମତ୍କାରୀ ମାଛ କୁଆଡେ ପଳେଇଲା? ସେହି ଚମତ୍କାରୀ ମାଛ ମୁଁ ହିଁ ଅଟେ। କିନ୍ତୁ ଏଇଟା କେମିତି ହେଇପାରେ? ଆପଣ ତ ଏ ପଙ୍ଗପାଳ ଗ୍ରହର ରାଜକୁମାରୀ ଝୁନଝୁନ ଅଟନ୍ତି, ଆଉ ଆପଣ ଜଣେ ପଙ୍ଗପାଳ ଅଟନ୍ତି? ନାଇଁ, ଏମିତି ନୁହେଁ। ନା ମୁଁ ପଙ୍ଗପାଳ ଅଟେ, ନା ମୋ ନାଁ ଝୁନଝୁନ ଅଟେ। ଖାଲି ଏତିକି ନୁହେଁ, ମୁଁ ବି ଏ ଗ୍ରହର ବାସିନ୍ଦା ବି ନୁହେଁ, ଆଉ ନା ମୁଁ ଏଠାକାର କୌଣସି ରାଜକୁମାରୀ ଅଟେ। ଇଏ ଆପଣ କଣ କହୁଛନ୍ତି? ତାହେଲେ ପ୍ରକୃତରେ ଆପଣ କିଏ? ଆପଣ ମତେ ଆପଣଙ୍କର ପୁରା ପରିଚୟ ଦିଅନ୍ତୁ। ପ୍ରଥମେ ତମେ ଦୁଇ ଜଣ ମତେ କୁହ, କଣ ତମେ ଦୁଇ ଜଣ ମତେ ଏଠାରୁ ବାହାରିବା ପାଇଁ ସାହାଯ୍ୟ କରିପାରିବ? ହଁ, ଆମେ ଆପଣଙ୍କ ସାହାଯ୍ୟ ନିଶ୍ଚୟ କରିବୁ। ଓ ସେଇ ଦେଖ, ଦୁଇଟି ସୈନିକ ଏଇଠାକୁ ହିଁ ଆସୁଛନ୍ତି। ଆମକୁ ଲୁଚିଯିବା ଦରକାର। ନାଇଁ, ଡରନି, ମୁଁ ଥିବା ଯାଏଁ ଏମାନେ ତୁମର ବାଳକୁ ବଙ୍କା ବି କରିପାରିବେନି। କିନ୍ତୁ ମୁଁ ଏମାନଙ୍କୁ ଏବେ ଛାଡ଼ି ପାରିବିନି, କାରଣ ଏମାନେ ତମ ଦୁଇ ଜଣଙ୍କ ସହ ଏକୁଟିଆରେ କଥା ହେବାର ମତେ ଦେଖି ସାରିଛନ୍ତି। ଏଥିପାଇଁ ମୁଁ ଏବେ ଏହି ଦୁଇ ସୈନିକଙ୍କୁ ବି ବୃକ୍ଷ କରିଦେବି। ତମେ ଦୁଇ ଜଣ ଏ ବଗିଚାରେ ପଣସ ଗଛ ହେଇଯାଅ। ଏବେ ମୁଁ ଏଠାରୁ ଯାଉଛି, କାରଣ ଯଦି ଆଉ ଅନ୍ୟ ସୈନିକ ଆସିଗଲେ ତାହେଲେ ମତେ ସେମାନଙ୍କୁ ବି ବୃକ୍ଷ ବନେଇବାକୁ ପଡିବ, ଯେଉଁଥିପାଇଁ ବଗିଚାରେ ଏବେ ଜାଗା କମ୍ ହେଇଯାଇଛି। ଏବେ ମୁଁ ଯାଉଛି। କାଲି ମୁଁ ତମମାନଙ୍କୁ ମୋ ବିଷୟରେ କହିବି, ଆଉ କାଲି ମୁଁ ତମକୁ ଏହା ବି କହିବି ବିଷୟରେ ସବୁ କଥା କହୁଛି। ମୁଁ ଭାରତର ଗୋଟିଏ ପାହାଡ଼ କ୍ଷେତ୍ରରେ ରହୁଥିବା ଅତ୍ୟନ୍ତ ଦିବ୍ୟ ସୁନ୍ଦରୀ କନ୍ୟା ଥିଲି। ମୋ ନାଁ ସ୍ୱାତି ଥିଲା ଆଉ ମୋ ବାପାଙ୍କ ନାଁ ବିଶ୍ୱଜିତ। ଗୋଟିଏ ଦିନ ଆକାଶରେ ଗୋଟିଏ ଉଜ୍ଜଳ ଆଲୋକ ଘର ପାଖକୁ ଆସିଲା। ଯେତେବେଳେ ଆମେ ତାଙ୍କୁ ପାଖକୁ ଆସୁଥିବାର ଦେଖିଲୁ ତ ତାହା ଗୋଟିଏ ଅନ୍ୟ ଗ୍ରହର ବିମାନ ଥିଲା। ପୃଥିବୀ ପୃଷ୍ଠକୁ ଆସିବା ମାତ୍ରେ ହିଁ ସେଥିରୁ କଟକଟ ଆଉ ତାର ବହୁତ ସୈନିକ ସେହି ବିମାନରୁ ଓହ୍ଲେଇକି ଆମ ପାଖକୁ ଆସିଲେ ଆଉ ବାପାଙ୍କୁ କହିବାକୁ ଲାଗିଲେ, ଶୁଣ, ଆମେ ଅନ୍ୟ ଗ୍ରହରୁ ଆସିଥିବା ପଙ୍ଗପାଳ ଅଟୁ। ତାହେଲେ ତମେ ମୋଠୁ କଣ ଚାହୁଁଛ? ବେଶୀ କିଛି ନୁହେଁ, ଆମେ ତମଠୁ କିଛି ଅଳ୍ପ ସାହାଯ୍ୟ ନେବାକୁ ଚାହୁଁଛୁ। କେମିତି ସାହାଯ୍ୟ? କିଛି ବର୍ଷ ପୂର୍ବରୁ ଆମ ପାଇଲଟର ଅସାବଧାନତା ହେତୁ ଆମର ଦୁଇଟି ଛୁଆ ତମର ପଡ଼ୋଶୀ ଦେଶ ପାକିସ୍ତାନ ଆଫଗାନିସ୍ତାନରେ ହଜି ଯାଇଥିଲେ। ହେଇଥାଇପାରେ କି ଏବେ ସେ ବଡ଼ ହେଇଯାଇଛନ୍ତି ଆଉ ସେମାନେ ନିଜର ସେନା ବି ବନେଇ ସାରିଥିବେ। ମୁଁ ସେ ସମସ୍ତଙ୍କର ରକ୍ଷା ପାଇଁ ତମଠାରୁ ସାହାଯ୍ୟ ନେବାକୁ ଆସିଛି।
ମୁଁ ଶତ୍ରୁ ଦେଶର କୌଣସି ବି ଲୋକକୁ ସାହାଯ୍ୟ କରିପାରିବିନି। ତମେ ବି କେମିତି ବୋକାଙ୍କ ଭଳି କଥା କହୁଛ। ଆରେ ମୁଁ ଥୋଡ଼ି ନା ମଣିଷ, ମୁଁ ତ ପଙ୍ଗପାଳ ଅଟେ, ପଙ୍ଗପାଳ। ଆଉ ହଁ, ପାକିସ୍ତାନର ଲୋକ ମତେ ଆଦରରେ କଟକଟ କୁହନ୍ତି। ତମେ ମୋଠୁ କଣ ଚାହୁଁଛ? ଏତେ ରାଗିବା ବି ଭଲ ନୁହେଁ। ଦେଖ ତ, ତମ ସହିତ ଗୋଟେ ସୁନ୍ଦର ଝିଅ ବି ଅଛି, ଆଉ ମୋ ପାଖରେ ସୈନିକମାନେ ବି ଅଛନ୍ତି, ଆଉ ବିମାନ ବି ଅଛି। ଆଚ୍ଛା ହଉ ଛାଡ଼, ଏବେ କାମର କଥାକୁ ଧ୍ୟାନର ସହ ଶୁଣ। ତମର ଏହି ପାହାଡ଼ ଦେଶରେ ଗୋଟିଏ ନାଲି ରଙ୍ଗର ଫୁଲ ଦେଖାଯାଏ। ସେହି ଫୁଲ ଆମ ପଙ୍ଗପାଳମାନଙ୍କର ଜୀବନ ନେଇପାରେ। ତାର ସୁଗନ୍ଧରେ ଆମେ ପଙ୍ଗପାଳମାନେ ମରିଯାଉ। ସେଥିପାଇଁ ଆମେ ଚାହୁଁଛୁ କି ଆଜିଠାରୁ ତମେ ସେଇ ଫୁଲର ଦେଖାଶୁଣା କର, ତାହେଲେ କିଏ ବି ତାହାକୁ ଏଠାରୁ ନେଇକି ଆଉ କୋଉଠି ନା ଲଗେଇ ଦଉ। ମୁଁ ଚାହୁଁଛି କି ଏଇ ଫୁଲ କେବଳ ଏଇ ପର୍ଯ୍ୟନ୍ତ ସୀମିତ ରହୁ। ତମେ ଆମର ଶତ୍ରୁ ଅଟ। ତମ ପାଇଁ ଏ ଫୁଲର ଦେଖାଶୁଣା କରିବା ମୁଁ କେବେ ବି ହେଲେ କରିପାରିବିନି। ତମକୁ ତ ଜଗିବାକୁ ହିଁ ପଡ଼ିବ। ତମ ଝିଅକୁ ଆମେ ଯୋଉ ଆମ ଗ୍ରହକୁ ଉଠେଇକି ନେଇକି ଯାଉଛୁ, ଆଜିଠାରୁ ତମ ଝିଅ ଆମ ଗ୍ରହରେ ସେ ପର୍ଯ୍ୟନ୍ତ ସୁରକ୍ଷିତ ଭାବେ ରହିବ ଯେପର୍ଯ୍ୟନ୍ତ ତମେ ମୋ ପାଇଁ ଏ ବୃକ୍ଷର ନାଲି ଫୁଲର ସବୁବେଳେ ଦେଖାଶୁଣା କରୁଥିବ। ସ୍ୱାତି ଝିଅ! ସେଇ ଦିନଠୁ କଟକଟ ମତେ ଏହି ପଙ୍ଗପାଳ ଗ୍ରହକୁ ଆଣିକି ବନ୍ଦୀ କରିଦେଲା। ସେହି ଦିନଠାରୁ ସିଏ ମତେ ତାର କୁହୁକ ଶକ୍ତିରେ ଦିନରେ ପଙ୍ଗପାଳ ଆଉ ରାତିରେ ମାଛ କରିକି ସେ କୂଅରେ ପକେଇ ଦିଏ।